ସୀମାଙ୍କ ବିରୁଦ୍ଧରେ କୋର୍ଟ ଯିବେ ପାକିସ୍ତାନୀ ସ୍ୱାମୀ, ଠିକ୍ ହୋଇସାରିଲାଣି ଓକିଲ। ଭାରତକୁ ଅବୈଧ ଭାବରେ ଆସିଥିବା ସୀମା ହାଇଦର ଲଗାତାର ଭାବରେ ଚର୍ଚ୍ଚାରେ ରହି ଆସିଛନ୍ତି। ବର୍ତ୍ତମାନ ସେ ଜେଲ୍ ମଧ୍ୟ ଯାଇପାରନ୍ତି, କାରଣ ତାଙ୍କ ବିରୁଦ୍ଧରେ ପାକିସ୍ତାନୀ ସ୍ୱାମୀ କୋର୍ଟ ଯିବାକୁ ବାହାରିଲେଣି। ପାକିସ୍ତାନରୁ ନିଜ ପ୍ରେମିକ ସଚିନ ମୀନାଙ୍କ ପାଖକୁ ଧାଇଁ ଆସିଥିବା ସୀମା ହାଇଦର ନିକଟ ଅତୀତରେ "ମୁଁ ନୁହେଁ, ମୋ ମୃତଦେହ ପାକିସ୍ତାନ ଯିବ" ବୋଲି ବୟାନ ଦେଇଥିଲେ। ପ୍ରେମ ପାଇଁ ଭାରତ ଆସିଥିବା କଥାକୁ ସୀମା କହିବା ସହ ଆଉ ମୁଁ କେବେ ପାକିସ୍ତାନ ଫେରିବି ନାହିଁ ବୋଲି ପ୍ରକାଶ କରିଦେଇଥିଲେ। ସୀମାଙ୍କୁ ନେଇ ଗତ କିଛି ମାସ ମଧ୍ୟରେ ଅନେକ ଖବର ପ୍ରକାଶ ପାଇବା ପରେ ଏବେ ନୂଆ ଏକ କଥା ସାମ୍ନାକୁ ଆସୁଛି। ତାହା ହେଉଛି ସୀମାଙ୍କୁ ଫାଶୀ ଦଣ୍ଡାଦେଶ କଥା। ସୀମା ହାଇଦର ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ 4 ମାସ ପୂର୍ବରୁ କଚେରୀ ନିବାସ ସୀମା ନେପାଳ ସୀମା ଦେଇ ଭାରତ ଚାଲି ଆସିଥିଲେ। ସେ ନିଜେ ଭାରତ ଆସିବା ସହ ତାଙ୍କର ଚାରି ପିଲାଙ୍କୁ ବି ସାଙ୍ଗରେ ନେଇ ଆସିଥିଲେ। ସେବେଠାରୁ ହିଁ ସଚିନ ମୀନାଙ୍କ ସହ ରହୁଛନ୍ତି। ପିଲାମାନେ ସଚିନ ମୀନାଙ୍କ ସହିତ ରହିଛନ୍ତି। ସୀମା ହାଇଦରଙ୍କ ଅନୁଯାୟୀ ସଚିନ ମୀନାଙ୍କୁ ବିବାହ କରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ତାଙ୍କର ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦରଙ୍କ ଠାରୁ ଧମକ ପାଉଛନ୍ତି। ସୀମାଙ୍କ ସ୍ୱାମୀ ଗୁଲାମ କହିଛନ୍ତି ଯେ ବର୍ତ୍ତମାନ ସେ ସୀମା ହାଇଦରଙ୍କୁ ଫାଶୀ ଦଣ୍ଡ ଦେବେ, କାରଣ ସୀମା ତାଙ୍କର ନିଜ ପିଲାମାନଙ୍କୁ ଚକ୍ରାନ୍ତ କରି ଭାରତକୁ ନେଇଯାଇଛନ୍ତି। ଗୁଲାମ ଆହୁରି ବି କହିଛନ୍ତି ଯେ ଯଦି ସୀମାଙ୍କୁ ଫାଶୀ ନ ହୁଏ ତ ତାଙ୍କ ପିଲାମାନେ ବଡ଼ ହୋଇ ସୀମାଙ୍କ ଠାରୁ ପ୍ରତିଶୋଧ ନେବେ। ଗୁଲାମ ହାଇଦରଙ୍କ ଅନୁଯାୟୀ ସେ ଓକିଲଙ୍କ ସହ କଥା ହୋଇଛନ୍ତି ଏବଂ ସୀମାଙ୍କ ବିରୁଦ୍ଧରେ ଯଥାଶୀଘ୍ର ଆଇନଗତ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ସୀମାଙ୍କ ବ୍ୟତୀତ ଗୁଲାମ ସଚିନଙ୍କ ମଧ୍ୟ ନିଜ ଟାର୍ଗେଟରେ ମଧ୍ୟ ରହିଛନ୍ତି। ଗୁଲାମ ହାଇଦର ସାଉଦି ଆରବରେ ରୁହନ୍ତି। ସେଠାରୁ ସେ ବିଭିନ୍ନ ଉପାୟରେ ସୀମାଙ୍କ ଉପରେ କ୍ରୋଧ ପ୍ରକାଶ କରୁଛନ୍ତି। ବେଳେବେଳେ ସେ ୟୁଟ୍ୟୁବର୍ସକୁ ମଧ୍ୟ ସାକ୍ଷାତ ଦେଉଛନ୍ତି। ସେତେବେଳେ ସେ କ୍ରୋଧିତ ହୋଇ ନିଜ ଭିଡ଼ିଓ ମଧ୍ୟ ରିଲିଜ୍ କରୁଛନ୍ତି। Bureau report, News Alert 24x7।